ନେଉଛନ୍ତି ମାନେ ନିଜକୁ ନିଜେ କିଳା ସେ ଭର୍ତ୍ତି କରୁଛନ୍ତି। ତୁ ଠିଆ ହେଲୁ ନିମାପଡ଼ାରେ କଂଗ୍ରେସରେ, ଗଲା ନାହିଁ। ନେହେରୁ ପରିବାର ଜାତି ନାହିଁ, ଅଖିଳେଶ ଯାଦବର ଜାତି ଅଛି। ସେ ମମତା ରାହୁଲ ସବୁ ଏ ଗୋଟାଏ। ସେ ଯାଇଥିଲା କେବଳ ମିଟିଂ ଆଟେଣ୍ଡ କରି ଚାର୍ଜ କରିକି ଆସିବା ପାଇଁ। ସେ ଜଣେ ଭାରତବର୍ଷର ପ୍ରଶଂସନୀୟ ଲେଡ଼ି, ତାଙ୍କ ଦକ୍ଷତାର ପଟାନ୍ତର ନାହିଁ। ୱେଷ୍ଟବେଙ୍ଗଲକୁ ସଜାଡ଼ିକି ସେ ରଖିଛନ୍ତି। ୱେଷ୍ଟବେଙ୍ଗଲ ଇତିହାସରେ ଏମିତି ଡେଭଲପ୍ ହେଇନଥିଲା। ଜ୍ୟୋତି ବସୁ ଥିଲେ 25-27 ବର୍ଷ ମୁଖ୍ୟମନ୍ତ୍ରୀ। ଶୁଣ, ଏଠି ଚାଲିଲାଣି କିଣାବିକା, ଏଠି ନଟର ଫଟର ଚାଲିଲାଣି। ତାଙ୍କର ରାଜ୍ୟସଭାରେ ସର୍ଟ ଅଛି। ଆକୁ ଲୋଭ ଦେଖେଇ ଚେୟାରମ୍ୟାନ୍ କରିଦେବୁ କି ଅମକ କରିଦେବୁ ସମକ କରିଦେବୁ, ଲୋଭ ଦେଖେଇ ନେଉଛନ୍ତି। ନେଉଛନ୍ତି ମାନେ ନିଜକୁ ନିଜେ କିଳା ସେ ଭର୍ତ୍ତି କରୁଛନ୍ତି। ସେ ଯେତେବେଳେ ଆରମ୍ଭ କଲେଣି କିଣା ବିକା ଭଙ୍ଗାରୁଜା, ଏଠି ସେମିତି ଯଦି ଏମାନେ ନବୀନ ପଟ୍ଟନାୟକ କିଣା ବିକା ଦବା ନବା କରିବେ, ଭୁଷୁଡ଼ି ଯିବ ସରକାର। ସେଠେଇ ଭୁଷୁଡ଼ି ଯିବ, ଏଠେଇ ଭୁଷୁଡ଼ି ଯିବ। ତେଣୁ ମୋ ମତରେ ଏ ଯେଉଁ ନଟର ପଟର ମୋଦି ତମେ କରନି, ଯେମିତି ଅଛ ସେମିତି ଚଲାଅ, ଲୋକଙ୍କ ସେବା କର। ମୋହନ ମାଝୀକି ଧନ୍ୟବାଦ, ସେ ତାର ଠିକ୍ ଭାବେ ଚଲେଇଛି। ମୁଁ ଯେତିକି ଜାଣୁଛି, ବିଜୁ ପଟ୍ଟନାୟକର ଯେଉଁ ଆୱାର୍ଡ଼, କ୍ରୀଡ଼ା ଆୱାର୍ଡ଼ ୱିଡ୍ର ହେଇଥିଲା, ଆମେ ସବୁ ଦାବି କଲା ପରେ ୱିଡ୍ର କରିଦେଲେ। ସେଟା ଭଲ କାମ କଲା ମୋହନ ମାଝୀ। ଏଇନା ବି ମୁଁ ଦେଖୁଛି ନାନାଦି ପ୍ରକାର ଯୋଜନାରେ ଭଲ ସାହାଯ୍ୟ କରୁଛନ୍ତି। ଏବଂ ଏ ପୋଲିସ ଯେଉଁ DIG କେସ୍ରେ ଯେଉଁ ଷ୍ଟେପ୍ ନେଇଛନ୍ତି, ସେତୁଟା ସନ୍ତୋଷଜନକ ନୁହଁ। ଜଣେ ପୋଲିସ ଅଫିସର IPS, ଏଠି ଗୋଟେ IPS ଆମର ଅଛି କେଉଁଠି DCP, ସେ ବି ଜଣେ ସେଇ DCP ର୍ୟାଙ୍କର IPS। ଏ DCPକି ତୁଳନା ଯଦି କରିବୁ ସ୍ୱର୍ଗକୁ ଯିବା ଭଳିଆ ଲାଗିବ। ଭେରି ଅନେଷ୍ଟ ଭୁବନେଶ୍ୱର ଯେଉଁ DCP, very honest, dynamic, କ୍ରିମିନାଲକୁ ଛାଡ଼ୁନି। ଯେଉଁମାନେ କ୍ରିମିନାଲ ଜିମ୍ କରିଛ କାହାକୁ ଛଡ଼ା ହେଉନି, କାହାକୁ ସେ ଛାଡ଼ୁନି। ଭୁବନେଶ୍ୱରଟା ଗୋଟେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟାକୁ ଗୋଟେ କଣ୍ଟ୍ରୋଲ କରିଦେଇଛି ସିଂ। ତାହେଲେ କାର୍ଡ଼ ପାଇବେ। ଯଦି ଏଲିଜିବଲ୍ ନ କାଢ଼ିଦିଅ, ଗରିବ ନିରୀହ ଲୋକଙ୍କୁ ଦେଇଦିଅ, ମୁଁ ଅଭିନନ୍ଦନ ଜଣାଇବି।
ଏଥର
ଯଦି ଧନୀ ଲୋକ, ଚାକିରିଆ ଲୋକ, ଗାଡ଼ି ଥିବା ଲୋକ, ଫିସ୍ ଥିବା ଲୋକ, ମୋଟରସାଇକେଲ ଥିବା ଲୋକ ରେସନ କାର୍ଡ଼ ପାଇଛନ୍ତି, ଇଲେକ୍ଟ୍ରି ଅଛି, ଜମିବାଡ଼ି ଅଛି, ଚାକିରି ଅଛି, ଏଭଳିଆ ଯଦି ଭେଜାଲ ରେସନ କାର୍ଡ଼ କାଟିଦିଅ। ଯେଉଁମାନେ ନିପଟ ଗରିବ, ଖାଇବାକୁ ପାଉନାହାନ୍ତି, ଅଭାବ ଭିତରେ ସଢ଼ିଛନ୍ତି, ମୂଲ ଲାଗିଲେ ବଞ୍ଚିବେ, ସେଇଭଳିଆ ଲୋକକୁ ରେସନ କାର୍ଡ଼ ଦେଇଦିଅ। ମୁଁ ଅଭିନନ୍ଦନ ମୋହନ ମାଝୀ ଜଣାଇବି।
ସାର୍, ଘରେ ଘରେ ପହଞ୍ଚିବ ଏଥର ରାସନ, ଘରେ ଘରେ ଏଥର ରାସନ ପଡ଼ିବ।
ବଢ଼ିଆ ନା, ଇଏ କ'ଣ ହାତରୁ ଦେବେ ନା ମାନେ କୋଠିରୁ ଦେବେ? ସିଏ ଯେଉଁ କହୁଛି ପୁଅ ମୋର, ସେ ପିଓର କଂଗ୍ରେସ ମୋ ଭଳିଆ। ମୁଁ ତାକୁ କହିଦେବାକୁ ଚାହେଁ କିରେ, ମୁଁ ଏଇନା ବି କଂଗ୍ରେସ। ତୁ ଯଦି ବାପ ହେଇଥାନ୍ତୁ, ତୋର ଯୋଡ଼େ ପୁଅ ହେଇଥାନ୍ତେ, ତୋ ସାନ ପୁଅ ଠିଆ ହେଇଥାନ୍ତା ଭୁବନେଶ୍ୱର ଲୋକସଭାରେ, ତୁ ନିଶ୍ଚୟ ସାହାଯ୍ୟ କରିଥାନ୍ତୁ। କାହିଁକିନା ସମାଜ ଘୃଣା କରିବ, କହ ନିଜ ପୁଅର ଯେ ନୁହଁ ସେ କାହାର ହବ? ତୁ ଠିଆ ହେଲୁ ନିମାପଡ଼ାରେ କଂଗ୍ରେସରେ, ଗଲା ନାହିଁ ହାତ ପାଇଁ, ରାହୁଲ ଗାନ୍ଧୀ ପାଇଁ, ଏଠେଇ ଗଲି ନବୀନ ପଟ୍ଟନାୟକ ପାଇଁ, ଶଙ୍ଖ ପାଇଁ, ମନ୍ମଥ ରାଉତରାୟ ପାଇଁ ସେଠାଇ ଗଲି ସିଦ୍ଧାର୍ଥ ରାଉତରାୟ ମୋ ବଡ଼ ପୁଅ ରାହୁଲ ଗାନ୍ଧୀ ପାଇଁ, ହାତ ପାଇଁ। ତେଣୁ ସାରା ରାଜ୍ୟ ଯାକରେ କଂଗ୍ରେସ। ଏଠି ମୋ ପୁଅ ଠିଆ ହେଉଥିବ ଯେତେ ଦିନ, ମୁଁ ଏଠି ଆଗୁଆ କହିଦେଇଛି, ମୁଁ କେଉଁ ଦଳକୁ ଯିବାକୁ ଆଉ ଇଣ୍ଟରେଷ୍ଟେଡ଼ ନାହିଁ, ଠିଆ ହେବାକୁ ଇଣ୍ଟରେଷ୍ଟେଡ଼ ନାହିଁ। କିନ୍ତୁ ସେବା ମୁଁ ଏଇନା ଆଇଲି, ଗଛ ଏଇ ଗାଡ଼ିରେ ଥୁଆ ହେଇଛି, ପ୍ଲାଣ୍ଟେସନ୍ କରି ଫେରୁଛୁ ଆମେ। ଆମେ ସେବା କାମ ହାତକୁ ନେଇଛୁ। ମଲା ପରେ ଯେତେ ପର୍ଯ୍ୟନ୍ତ ମୋ ଶରୀର ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଲକ୍ଷ୍ମୀ ଚଲାଉଥିବେ, ମୁଁ ସେବା କାମ ହାତକୁ ନେଇଛି, ଚଲେଇଛି, ଚଲେଇବି, କାହାକୁ ଅପେକ୍ଷା ନାହିଁ।
ଡେଙ୍ଗୁରେ ଏବେ 1000 ଟପିଗଲାଣି।
ନା, ଏ ସରକାର ବଢ଼ିଆ କାମ କରୁଛି ଡେଙ୍ଗୁ ପାଇଁ। ମୁଁ ଆଜି ଯାଇଥିଲି କ୍ୟାପିଟାଲ ହସ୍ପିଟାଲ, ମୁଁ ସବୁଦିନ ଯାଏ ମେଡ଼ିକାଲ। ଡେଙ୍ଗୁ ପାଇଁ ସ୍ପେଶାଲ ରୁମ୍ କରିଛନ୍ତି, 2 ଜଣ ଡାକ୍ତର ଅଛନ୍ତି, 4 ଜଣ ଷ୍ଟାଫ୍ ଅଛନ୍ତି। ମୋହନ ମାଝୀକି ଧନ୍ୟବାଦ।
ଡେଙ୍ଗୁ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଛି ଏବଂ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଜଣକୁ ଛାଡ଼ିକି ଆଇଲି, ଖୁବ୍ ଭଲ ଅବସ୍ଥାରେ ସେ ଅଛନ୍ତି। ଧନ୍ୟବାଦ। ଜିଲ୍ଲାପାଳଙ୍କୁ ଡାକିଛି, ସେ ଜମି ପ୍ରକୃତରେ କାହାର, କିନ୍ତୁ ମୁଁ 60 ବର୍ଷ ହେଲା ସେଠି ମେଳଣ କରିକି ଆସୁଥିଲି। ଜିଲ୍ଲାପାଳ କହିଛନ୍ତି ମୁଁ ଏସ୍ଡିଓଙ୍କୁ ପଠେଇବି। ମୁଁ କହିଲି ଇନକ୍ୱାରି କରି ଦେଖାଅ, ଯଦି ସରକାରୀ ଜମି ଉଚ୍ଛେଦ କର, ଯଦି ପ୍ରାଇଭେଟ ଜମି ମଡ଼ାର ଦିଅ। ଆମେ ପ୍ରାଇଭେଟ ଲୋକକୁ କେବେ ହଇରାଣ କରିବୁନି କି ଅସନ୍ତୋଷ କରିବୁନି। ଯଦି ସରକାର ଜମି ଜବରଦଖଲ ହେଇଛି ଆଦିବାସୀ ଗାଁ, ତୁରନ୍ତ ତାକୁ ଭାଗିବାର ବ୍ୟବସ୍ଥା କର।
ସାର୍, ଅଖିଳେଶ ଯାଦବ କହିଛନ୍ତି ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ସେ ଜାତିଗତକୁ ନେଇକି କି ଯାହାର ନିଜର ଜାତି ନେଇ ସେ ଜାତି ଗଣନା କଥା କହୁଛନ୍ତି, ସେଟା ଆପଣ କ'ଣ କହିବେ?
କାହାର ଜାତି ନାହିଁ ମ, ନେହେରୁ ପରିବାର ଜାତି ନାହିଁ, ଅଖିଳେଶ ଯାଦବର ଜାତି ଅଛି? ହଁ, ଆଏ ଅଖିଳେଶ, ତମେ ପୁଅ ବୟସର ମୋର, ତମ ବାପା ଆମ ସାଥିରେ କାମ କରୁଥିଲେ ମୁଲାୟମ ସିଂ। ଏଡ଼େ ଏଡ଼େ କଥା କ'ଣ କହୁଛ? ଯେତିକିର ଲୋକ ସେତିକିରେ କହୁନ। ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି ସେ, ମୋତିଲାଲ ନେହେରୁର ପୁଅ ହେଉଛି ଜବାହରଲାଲ ନେହେରୁ। ଯେତେବେଳେ ଫ୍ରିଡ଼ମ୍ ଫାଇଟର ହେଲା ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ, ସାରା ଭାରତ ପ୍ଲେନ୍ରେ ବୁଲେଇଥିଲେ ମୋତିଲାଲ ନେହେରୁ, ପଣ୍ଡିତ ନେହେରୁ ମହାତ୍ମା ଗାନ୍ଧୀକି। ଯେ ବ୍ରିଟିଶ ବେଳେ ହାରାହାରି 2000 କୋଟି ଟଙ୍କାର ସମ୍ପତ୍ତି ଆନନ୍ଦ ଭବନ ଡୋନେଟ୍ କରିଛନ୍ତି, ତାଙ୍କୁ ତମେ କମେଣ୍ଟ ଦେବ? ଏଗୁଡ଼ା ଠିକ୍ କଥା ନୁହଁ, ଭୁଲ କହୁଛନ୍ତି ସେ।
ସାର୍, ମୋଦିକୁ ଯୋଉ ସରକାର କୁହାଯାଇଛି ପାର୍ଲେଜି ବିସ୍କୁଟ କି ଦିନକୁ ଦିନ ଛୋଟ ଛୋଟ ହେଇଯାଉଛି।
ଆଉ ସତରେ ସେ ଦିନକୁ ଦିନ ତଳକୁ ଯାଉଛନ୍ତି। ତାଙ୍କର ଯେଉଁ ପତିଆରା ଥିଲା ଗଲା 5 ବର୍ଷ ଅଛି, ତାଙ୍କ ଗାଲ କେତେ ଶୁଖିଗଲାଣି। ସେ ରାହୁଲ ଗାନ୍ଧୀ ଲୋକସଭାରେ ଦେଖିଲେ ତାଙ୍କ ଲାଇନ୍ କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ମାଇକ୍ କାଟି ଦେଉଛନ୍ତି, ଏତିକି ଭୟ।
ଏଠି ନବୀନକୁ ଦେଖିଲେ କାଟିଦେବେ ଏଠି।
ହଁ, ଆଉ ପ୍ରାୟ 5-6 ଥର ଦିନକୁ ପରିସ୍ରା ଯାଉଛନ୍ତି ଲୋକସଭାରେ ମୋଦି, କେବଳ ରାହୁଲକୁ ଦେଖିକି। ରାହୁଲ ଗ୍ଲେଜ୍ ଏତେ ବଢ଼ିଲାଣି, ଏ ଯେଉଁ ଭାରତ ଯୋଡ଼ରେ ଏତେ ସୁନାମ ଅର୍ଜନ କରିଗଲେଣି, ଭୟଙ୍କର ସୁନାମ। ତେଣୁକରି ତାଙ୍କ ଅବସ୍ଥା ଶୋଚନୀୟ। କ'ଣ କେତେବେଳେ ଭାରତ ସରକାର ହେବ କେହି କହିପାରିବେନି।
ଛତୁ ଖାଉଥିଲେ ଆଉ ଖାଉନାହାନ୍ତି?
ମୋତେ କାହିଁ ଜଣାପଡ଼ୁଛି ଛତୁ ଖାଉଥିଲେ ତାଙ୍କ ଗ୍ଲେଜ୍ ବାହାରୁଥିଲା, କାହିଁ ଛତୁ ଫତୁ ବୋଧେ କମିଯାଇଛି, ତାଙ୍କ ଗ୍ଲେଜ୍ ଯାହା ଜଣାପଡ଼ୁଛି, ଗାଲ ଫାଲ ଟିକେ ପଶିଗଲାଣି ଏବେ।
କଂଗ୍ରେସକୁ କେବେ ମିଳିବ ସଭାପତି?
ହେଇଯିବ, ଆମର ସ୍କ୍ରୁଟିନି ଚାଲିଛି, ଆମର ଓଜନ ରହୁଛି, କାହାକୁ ଦେଲେ ଓଡ଼ିଶାର ଠିକ୍ ନେତୃତ୍ୱ ଚାଲିବ। ଓଡ଼ିଶା କଂଗ୍ରେସ ସବୁବେଳେ ଭାରତ କଂଗ୍ରେସକୁ ଅପେକ୍ଷା କରିଥାଏ। ଦିଲ୍ଲୀରେ ଯେଉଁ ସରକାର, ଓଡ଼ିଶାରେ ହେବ ସେଇ ସରକାର। ଦିଲ୍ଲୀରେ ଯେତେବେଳେ ହାୱା ହେଇଗଲାଣି କଂଗ୍ରେସର, ଉତ୍ତରପ୍ରଦେଶ, ଦକ୍ଷିଣ ଭାରତ ଚାରିଆଡ଼େ, ଓଡ଼ିଶା ଆଗେଇ ଚାଲିବ, ସମୟକୁ ଅପେକ୍ଷା କର।
ଓଡ଼ିଶା ଦେଖିବାକୁ ମିଳୁନି।
ଆମର ଏମିତି ବଢ଼ିଆ ଭାବେ ରାହୁଲ ଗାନ୍ଧୀ କରିଦେଇଛନ୍ତି, କାହାକୁ ଆଉ ରଖିନାହାନ୍ତି, ନା ସଭାପତି, ନା ଉପସଭାପତି, ନା ସମ୍ପାଦକ, ନା ସେକ୍ରେଟାରୀ, ନା ଛାତ୍ର କଂଗ୍ରେସ, ନା ଯୁବ କଂଗ୍ରେସ, ନା ମହିଳା କଂଗ୍ରେସ, ନା ସେବା ଦଳ, କିଛି ନାହିଁ। ପୂର୍ବ ଏକଦମ ତଳୁ, ଯାହାକୁ କୁହାଯାଏ ଗାଁରୁ ସଂଗଠନ ଷ୍ଟାର୍ଟ ହେବ। ଓଡ଼ିଶାର ନେତୃତ୍ୱ ଜଣେ ଭଲ ଲୋକ ନେବ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। ଅଳ୍ପ ଦିନ ଭିତରେ ପିସି ସଭାପତି ହେବେ, ଅପେକ୍ଷା କରନ୍ତୁ।
ସିଦ୍ଧାର୍ଥ କହୁଛନ୍ତି କି ବାପା କଂଗ୍ରେସ ଫେରି ଆସନ୍ତୁ। ମୁଁ ସବୁ।